ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର କାହାଣୀ, ଜୟୀ ରାଜଗୁରୁଙ୍କର କାହାଣୀ, ବକ୍ସି ଜଗବନ୍ଧୁଙ୍କର କାହାଣୀ ଆମେ କବିତା ବହିରୁ ପଢ଼ିଛେ। ଏ କବିତା ହୁଏତ ଆପଣଙ୍କର ମନେ ଥିବ। ମୁଁ ଆପଣଙ୍କୁ କାର୍ଯ୍ୟକ୍ରମ ଆରମ୍ଭରେ ଏଇ କବିତାଟି ଶୁଣାଇବା ପାଇଁ ଚାହିଁବି, ଯାହା ଓଡ଼ିଶାର ଇତିହାସର କଥା କହେ, ଓଡ଼ିଶାର ବୀରତ୍ୱର କଥା କହେ। ଶୁଣି ନିଅନ୍ତୁ।
ସେଇ ଲୋକ ଯେ ମେଳିର ମେଢ଼ି, ସବୁ ଆକଟ ଦେଇଛି ଏଡ଼ି। କଥାରେ ତାର ମାତି, ପାଇକ ଜାତି ଉଠୁଛି ତାତି, ଫୁଲାଇ ଦେଇ ଛାତି। ଆଶାରେ ଭରି ଉଷୁମ ଲହୁ, ଭାଷାରେ ଭରି ମୁକତି ମହୁ, ଜୀବନ ଗୀତା ଗାଇ, ଅନ୍ତର ତଳେ ଅନଳ ଶିଖା ଦେଉଛି ଅବା ତାଇ। ପାଗଳ ପ୍ରାୟ ପାଇକ ପୁଅ, ଛୁଟାଇବାକୁ ରକତ ସୁଅ, ସଜାଏ ହତିଆର, ଜୀବନ ବାଜି ରଖିଛି ଆଜି, ତୋଳିଛି ତଲୁଆର। ଆହୁରି ବୀରେ ବହୁତ ଦୂରୁ, ଢେଙ୍କାନାଳ ଓ ସମ୍ବଲପୁର, ଦେଲେଣି ଭୀମ ରଡ଼ି, ରକତ ମୁଖା ହେଲେଣି ସବୁ ସେନାବାହିନୀ ଗଢ଼ି। ଥରି ଉଠୁଛି ରସୁଲକୁଣ୍ଡା, ଗଞ୍ଜାମ ସହ ରଙ୍ଗେଇ ଲୁଣ୍ଡା, ଗଣ୍ଡାକୁ ଗଣ୍ଡା ଭେଣ୍ଡା, କୁଜଙ୍ଗ ଠାରୁ କନିକା ଯାଏଁ ଖୋଲି ଦେଲେଣି ଖଣ୍ଡା। ମୁକୁନ୍ଦ ଦେବ ଠାକୁର ରାଜା, ଖୁରୁଧା ଗଡ଼େ ପାଳେ ପରଜା, ତାହାର ସିଏ ମନ୍ତ୍ରୀ, ବଚନ ତାର ଖୁରରୁ ଧାର, ଥରାଇ ଦିଏ ତନ୍ତ୍ରୀ।
ଦର୍ଶକ ବନ୍ଧୁ, ବକ୍ସି ଜଗବନ୍ଧୁଙ୍କୁ ନେଇ ଇତିହାସର କାହାଣୀ ଆପଣ ପିଲାଦିନୁ ପଢ଼ି ଆସୁଛନ୍ତି। ଏହି କାହାଣୀକୁ ଯେତେବେଳେ ଷ୍ଟାର ପ୍ଲସ୍ ସିରିଏଲ ନିର୍ମାଣ କରୁଛି ଏହି କାହାଣୀର ଆଧାରରେ, ସେତେବେଳେ ଓଡ଼ିଶାର ଏହି କାଳଜୟୀ ବ୍ୟକ୍ତିତ୍ୱ ଏଥିରେ ସ୍ଥାନ ପାଇବେ। ବିଡ଼ମ୍ବନା ଏହି ଯେ ଇତିହାସକୁ ନେଇ ଅନ୍ୟ ରାଜ୍ୟରେ, ସାରା ଦେଶରେ ଯେଭଳି ଭାବପ୍ରବଣତା ଦେଖାଯାଏ, ସେଭଳି ଭାବପ୍ରବଣତା ଓଡ଼ିଶାରେ କମ୍ ଦେଖାଯାଏ। ବକ୍ସିଙ୍କ ସମ୍ପର୍କରେ ଆମେ ଜାଣିଛୁ, ତେବେ ପୁରା ଘଟଣା ଏବେ ବି ଅନେକ ଲୋକଙ୍କୁ ଜଣା ନାହିଁ। ଜୟୀ ରାଜଗୁରୁ ଏବଂ ଜୟୀ ରାଜଗୁରୁଙ୍କର କାହାଣୀ ଆମେ ଜାଣିଛେ, କିନ୍ତୁ ଏହା କେତେ ଭାବପ୍ରବଣତା ଆମ ଭିତରେ ତିଆରି କରିଥାଏ, ବକ୍ସି ଜଗବନ୍ଧୁଙ୍କର କାହାଣୀ ଆପଣଙ୍କ ଭିତରେ କିଭଳି ସ୍ପନ୍ଦନ ସୃଷ୍ଟି କରେ। ଦର୍ଶକ ବନ୍ଧୁ, ଭାରତବର୍ଷର ଜଣାଶୁଣା ଚ୍ୟାନେଲ, ଜଣାଶୁଣା କମ୍ପାନୀ ଷ୍ଟାର ପ୍ଲସ୍ ତାର ୱେବ୍ ସିରିଜରେ ଏଇଭଳି ଏକ କାହାଣୀ, ଯାହା ଓଡ଼ିଶା ସହିତ ସମ୍ପର୍କିତ, ଏଇଭଳି ଏକ କାହାଣୀ ନିର୍ମାଣ କରୁଛି। ଆମେ ଏ ସମ୍ପର୍କରେ ଅଧିକ ଜାଣିବା ଜରୁରୀ ହୋଇପଡ଼ିଛି ଯେ ଓଡ଼ିଶାର ଇତିହାସ କେଉଁଭଳି ଢଙ୍ଗରେ ଦେଶ ଆଗରେ ରହୁଛି, ପୃଥିବୀ ଆଗରେ ରହୁଛି। ଟିଭି ଚ୍ୟାନେଲ ଷ୍ଟାର ପ୍ଲସ୍ ଆଉ ହଟଷ୍ଟାର ଓଟିଟି ପ୍ଲାଟଫର୍ମରେ ଖୁବ୍ ଶୀଘ୍ର ରିଲିଜ୍ ହେବା ପାଇଁ ଯାଉଛି ଏହି ଧାରାବାହିକ, ଯେଉଁଥିରେ ରହିଛି ବକ୍ସି ଜଗବନ୍ଧୁଙ୍କର ବୀରତ୍ୱ ଆଉ ଦେଶପ୍ରେମର କାଳଜୟୀ କାହାଣୀ। ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ ନେଇ ବିତର୍କ ଚାଲିଥିଲା ବେଳେ ଏହି ସିରିଏଲ ପ୍ରକୃତ ତଥ୍ୟକୁ ସାମ୍ନାକୁ ଆଣିବ ବୋଲି ଆଶା କରାଯାଉଛି। ପୂର୍ବରୁ ଅକ୍ଷୟ ପରିଜା, ଓଡ଼ିଶାର ଜଣାଶୁଣା ଫିଲ୍ମ ନିର୍ମାତା, ମଧ୍ୟ ଏକ ଫିଲ୍ମ ଏହି ପ୍ରସଙ୍ଗରେ ତିଆରି କରିଥିଲେ। ଜୟୀ ରାଜଗୁରୁଙ୍କର ବିଦ୍ରୋହ ଆଉ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ ଅକ୍ଷୟ ପରିଜା। ପାଇକ ବିଦ୍ରୋହ କେବେ ଆରମ୍ଭ ହେଲା, କେଉଁଠୁ ଏହାର ସୂତ୍ରପାତ ହେଲା, ଏହି ବିଷୟରେ ଆମେ ସମସ୍ତେ କିଛି ଜାଣିବା ଜରୁରୀ। ଦର୍ଶକ ବନ୍ଧୁ, 1804 ମସିହାରେ ଖୋର୍ଦ୍ଧା ରାଜାଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା ନ କରିପାରିବାରୁ ବ୍ରିଟିଶ ସରକାରଙ୍କ ବିରୋଧରେ ଓଡ଼ିଶାର ତତ୍କାଳୀନ ରାଜଧାନୀ ଖୋର୍ଦ୍ଧାରେ ଆରମ୍ଭ ହେଲା ବିଦ୍ରୋହ। ଜୟୀ ରାଜଗୁରୁ ଏହାର ନେତୃତ୍ୱ ନେଇଥିଲେ। ବରୁଣେଇ ଜଙ୍ଗଲ ଭିତରୁ ଜୟୀ ରାଜଗୁରୁଙ୍କୁ ଗିରଫ କଲେ ବ୍ରିଟିଶ ଅଧିକାରୀ ଏବଂ 1805 ଜାନୁଆରୀ 3 ତାରିଖରେ ଖୋର୍ଦ୍ଧା ରାଜା ମଧ୍ୟ ଧରା ପଡ଼ିଥିଲେ। ରାଜା ଜୟୀ ରାଜଗୁରୁ ଓ କିଛି ସଂଗ୍ରାମୀଙ୍କ ବିରୋଧରେ ଦେଶ ବିରୋଧରେ ଯୁଦ୍ଧ ମାମଲା ରୁଜୁ କରାଯାଇ ବିଚାର କରାଗଲା। ରାଜାଙ୍କୁ ରକ୍ଷା କରିବା ପାଇଁ ସବୁ ଦୋଷ ନିଜେ ମୁଣ୍ଡାଇଲେ ରାଜଗୁରୁ। 1806 ଡିସେମ୍ବର 6 ତାରିଖରେ ଜୟୀ ରାଜଗୁରୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ମେଦିନାପୁରରେ ଅତି ନିର୍ମମ ଭାବରେ ବରଗଛର ଦୁଇ ଡାଳରେ ଦୁଇ ଗୋଡ଼କୁ ବାନ୍ଧି ଦୁଇ ଫାଳ କରି ତାଙ୍କୁ ହତ୍ୟା କରାଯାଇଥିଲା। ଜୟୀ ରାଜଗୁରୁଙ୍କର ମୃତ୍ୟୁ ପରେ ସାରା ଓଡ଼ିଶାରେ ପ୍ରତିହିଂସାର ନିଆଁ ଜଳିଥିଲା। 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଇଂରେଜ ସରକାର ବିରୋଧରେ ଆରମ୍ଭ ହେଲା ବିଦ୍ରୋହ, ଯାହାର ନାଁ ଥିଲା ପାଇକ ବିଦ୍ରୋହ। ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କରିବା ପର୍ଯ୍ୟନ୍ତ ଚାଲିଥିଲା ବ୍ରିଟିଶ ସରକାର ବିରୋଧରେ ଏହି ସଶସ୍ତ୍ର ସଂଗ୍ରାମ।
ତେବେ ଏହି ବିଦ୍ରୋହ ରାଜ୍ୟର ଅନ୍ୟ ଅଞ୍ଚଳକୁ ବ୍ୟାପିବାରେ ଲାଗିଥିଲା। କନ୍ଧ, ପାଣ, ଆଦିବାସୀ ସମ୍ପ୍ରଦାୟ, ଗଡ଼ଜାତ, ଦଳବେହେରା ଏବଂ ସାଧାରଣ ଲୋକ ଏହି ବିଦ୍ରୋହରେ ସାମିଲ ହୋଇଥିଲେ। ସିପାହୀ ବିଦ୍ରୋହର ପ୍ରାୟ 53 ବର୍ଷ ପୂର୍ବରୁ 1804 ମସିହାରେ ଜୟୀ ରାଜଗୁରୁଙ୍କର ବିଦ୍ରୋହ ଏବଂ ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ 1817 ମସିହାରେ ପାଇକ ବିଦ୍ରୋହ ଓଡ଼ିଶାରେ ହୋଇଥିଲା। ଦର୍ଶକ ବନ୍ଧୁ, ଏ ହେଉଛି କାହାଣୀ। ଆଜି ଏହି କାହାଣୀ ସାରା ଦେଶ ସାମ୍ନାରେ ରହିବା ପାଇଁ ଯାଉଛି। ତେଣୁ ଏହାକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦେବାର ମାନ୍ୟତା ଦେବା ଲାଗି କିଛି ଐତିହାସିକ ଏବଂ ଓଡ଼ିଶାବାସୀ ବାରମ୍ବାର ଦାବି କରି ଆସିଛନ୍ତି। ଦର୍ଶକ ବନ୍ଧୁ, ଏହାର କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। 2017 ମସିହାରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2017 ମସିହାରେ। ସେଇ 2017 ମସିହାରେ ପାଇକ ବିଦ୍ରୋହର 200ତମ ପୂର୍ତ୍ତି ଅବସରରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ବର୍ଣ୍ଣନା କରିଥିଲେ। ସେହିପରି ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ମଧ୍ୟ ଭୁବନେଶ୍ୱରରେ ପ୍ରେସ୍ କନଫରେନ୍ସ କରି ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଘୋଷଣା କରିଥିଲେ ଏବଂ 2018-19 ଶିକ୍ଷାବର୍ଷରେ ଏହା ପାଠ୍ୟପୁସ୍ତକରେ ସ୍ଥାନ ପାଇବ ବୋଲି କହିଥିଲେ। ପିଲାଙ୍କ ପାଠ ବହିରେ ଏହା ପଢ଼ାଯିବ ଯେ ଏ ହେଉଛି ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ପାର୍ଲାମେଣ୍ଟରେ ବିତର୍କ ହୋଇଛି। ଦର୍ଶକ ବନ୍ଧୁ, କୋର୍ଟରେ ବି ମାମଲା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଏହାକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିନାହିଁ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଅକ୍ଷୟ ପରିଜା ସାମିଲ ହେଉଛନ୍ତି, ଯିଏ ଏ ସମ୍ପର୍କରେ ଫିଲ୍ମ ନିର୍ମାଣ କରିଥିଲେ ଏବଂ ହାଇକୋର୍ଟକୁ ଯାଇଥିଲେ, ଏବଂ ଆଇନଜୀବୀ ସିଦ୍ଧାର୍ଥ ମଧ୍ୟ ମୋ ସହିତ ସାମିଲ ହେଉଛନ୍ତି। ଅକ୍ଷୟ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଷ୍ଟାର ପ୍ଲସ୍ରେ ଯେତେବେଳେ ଆମେ ପ୍ରମୋ ଦେଖୁଛୁ, ଆମେ ଖୁସି ହେଉଛୁ ଯେ ସାରା ପୃଥିବୀ ଆଗରେ ଓଡ଼ିଶାର ପାଇକ ବିଦ୍ରୋହ ସ୍ଥାନ ପାଇବ। ଆପଣ ଯେଉଁ ଫିଲ୍ମଟି ତିଆରି କରିଥିଲେ, ଆଜି ଆଉ ଷ୍ଟାର ପ୍ଲସ୍ ତିଆରି କରିବା ପାଇଁ ଯାଉଛି। ଆପଣ ଭାବୁଛନ୍ତି କି ଜଣେ ଓଡ଼ିଶାର ନିର୍ମାତା ହିସାବରେ ଆପଣ ଯେତେ ପର୍ଯ୍ୟନ୍ତ ଯାଇପାରିନଥିଲେ, ଆଜି ଷ୍ଟାର ପ୍ଲସ୍ ଏଇ ପାଇକ ବିଦ୍ରୋହକୁ ଆଉ ଟିକେ ଆଗକୁ ଯାଉଛି, ଏଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆପଣଙ୍କ ସ୍ୱର ଶୁଭୁନି। ସିଦ୍ଧାର୍ଥ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ମାମଲା ହାଇକୋର୍ଟକୁ ଯାଇଥିଲା ଏବଂ ଆପଣ ପିଆଇଏଲ୍ କରିଥିଲେ ଯେ ଓଡ଼ିଶାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ। କୋର୍ଟ କାହିଁକି ଆପଣଙ୍କ ଯୁକ୍ତିକୁ ଗ୍ରହଣ କଲେ ନାହିଁ?
ନମସ୍କାର ଦର୍ଶକ ବନ୍ଧୁ। ଆମେ କୋର୍ଟକୁ ଯାଇଥିଲୁ ପିଆଇଏଲ୍ରେ। ମାନ୍ୟବର ହାଇକୋର୍ଟ ନ୍ୟାୟାଧୀଶ ଏହା ଆମକୁ କହିଲେ ଯେ ଏହା କୋର୍ଟର ପରିସରଭୁକ୍ତ ନୁହେଁ। ଏଇଭଳି ଡିକ୍ଲାରେସନଟେ ଦେବା ପାଇଁ କୋର୍ଟର ପରିସରଭୁକ୍ତ ଏଇଭଳି ବା ଏଇଭଳିଆ ପ୍ରେୟାର ବା ପ୍ରାର୍ଥନାକୁ ଡିକ୍ଲେୟାର କରିବା ପାଇଁ ବା ତାକୁ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ କୋର୍ଟ କହିଲେ ଯେ ଆମର ସେତିକି ପାୱାର ନାହିଁ।
ତ ଆପଣ ଏ ସମ୍ପର୍କରେ ବିଶଦ ଭାବରେ ତଥ୍ୟ କୋର୍ଟ ସମ୍ମୁଖରେ ରଖିଥିଲେ, କିନ୍ତୁ କୋର୍ଟ ତ ଡିରେକ୍ସନ ଦେଇପାରିଥାନ୍ତେ ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଆସି କହିଥିଲେ ଯେ ପାଇକ ବିଦ୍ରୋହ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏବଂ ଆଗାମୀ ବର୍ଷରେ ଏହା ପିଲାଙ୍କ ପାଠ୍ୟପୁସ୍ତକରେ ସ୍ଥାନ ପାଇବ, ପରବର୍ତ୍ତୀ ସମୟରେ ତା କାର୍ଯ୍ୟକାରୀ ହେଲାନି, କୋର୍ଟ ତ ଏ ସମ୍ପର୍କରେ ସରକାରଙ୍କୁ କୈଫତ ମାଗି ପାରିଥାନ୍ତେ। କୋର୍ଟ କାହିଁକି ଏ ସମ୍ପର୍କରେ ସିରିୟସ୍ ହେଲେନି? ଏହାର କାରଣ କ'ଣ?
ଏହାର କାରଣ ଏହା ଯେ ଯଦିଓ ବାରମ୍ବାର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପଲିଟିକାଲ ଲିଡର୍ସ ବା ବ୍ୟକ୍ତିତ୍ୱ ଏହାକୁ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ଘୋଷଣା କରିଆସିଛନ୍ତି, କିନ୍ତୁ ମାନ୍ୟବର ନ୍ୟାୟାଧୀଶଙ୍କୁ ସମ୍ପୂର୍ଣ୍ଣ ସମ୍ମାନ ଦେଇକି ମୁଁ ଏହା କହିବି ଯେ ଏଥିରେ ଟିପ୍ପଣୀ ଲେଖି ଦେବି ଯେ ଯେହେତୁ ଏହା ଏକ ହିଷ୍ଟୋରିକ୍ ବା ଐତିହାସିକ ତଥ୍ୟ, ଏଇ ତଥ୍ୟରେ ଯଦିଓ ଆମେ କହୁଛେ ଯେ କିଛି ଡିସ୍ପ୍ୟୁଟ୍ ନାହିଁ ବା କିଛି ଏଇ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ସତ୍ୟ, ତଥାପି ଏହାକୁ ପ୍ରମାଣ କରିବା ପାଇଁ ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନଥିଲା। ଆଉ ଆମେ ଏହାକୁ
ଆଚ୍ଛା, ସମ୍ପୂର୍ଣ୍ଣ ତଥ୍ୟ ଯଦି ନଥିଲା, କେନ୍ଦ୍ରମନ୍ତ୍ରୀ କେମିତି କହୁଥିଲେ ଯେ ଏ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି?
ଆମେ ଏଥିପାଇଁ ଆମେ ପିଆଇଏଲ୍ କରିବା ପୂର୍ବରୁ ଆରଟିଆଇ ଆକ୍ଟରେ ଭିନ୍ନ ଭିନ୍ନ ସ୍ଥାନରେ ଆମେ ଇନଫର୍ମେସନ୍ କଲେକ୍ଟ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆମକୁ ଆରଟିଆଇ ଆକ୍ଟରେ ବହୁତ ଜାଗାରୁ ଇନଫର୍ମେସନ୍ ପାଇପାରିଲୁନି। ଆଉ ମୁଁ ଦୁଃଖର ସହିତ ଏହା ଜଣାଇବାକୁ ଚାହୁଁଛି ଯେ ଯଦିଓ ନିଜେ ଶିକ୍ଷାମନ୍ତ୍ରୀ ଆସିକି କହିଲେ ଯେ ଡିକ୍ଲେୟାର କଲେ ଆମ ରାଜ୍ୟରେ ଯେ ଏହାକୁ ଶିକ୍ଷାର ଇନକ୍ଲୁଡ଼ କରାଯିବ, ଆଜି ମଧ୍ୟ ଅଷ୍ଟମ ଶ୍ରେଣୀ ପୁସ୍ତକରେ ପାଇକ ବିଦ୍ରୋହ ଏକ ବିଦ୍ରୋହ ନାମରେ ନାମିତ ହୋଇ ରହିଅଛି।
ତ କାହିଁକି କାର୍ଯ୍ୟକାରୀ ହେଲାନି? ଆର କାରଣ କ'ଣ?
ମୋର
ଆଉ କୋର୍ଟ କାହିଁକି ଆକୁ ସିରିୟସଲି ନେଲେନି?
ମୋର ମୁଁ ନ୍ୟାୟାଧୀଶଙ୍କୁ ସମ୍ମାନ ଦେଇକି, ଉଚିତ ସମ୍ମାନ ଦେଇକି ଏହା କହିବି ଯେ କୋର୍ଟ ଏହାକୁ ସିରିୟସଲି ନେଲେ, କିନ୍ତୁ ଆମର ଫ୍ୟାକ୍ଟ ବା ଆମର ଉପସ୍ଥାପନା ବା ଆମର ଇନଫର୍ମେସନ୍ସ ଏତେ କମ୍ପ୍ଲିଟ୍ ଏଇଥିପାଇଁ ରହିପାରିଲାନି, କାରଣ ଆମେ ଅନ୍ୟ ବହୁତ ଗୁଡ଼ିଏ RTI ଆକ୍ଟରେ ଯେଉଁ ଯେଉଁ ଲୋକମାନଙ୍କୁ ଆମେ ଲେଖିଥିଲୁ ବା ମାଗିଥିଲୁ, ସେମାନେ ଆମକୁ ସପୋର୍ଟ କଲେନି।
କୋଉମାନଙ୍କୁ ଆପଣ ମାଗିଥିଲେ ତଥ୍ୟ?
ଆମେ RTI ଆକ୍ଟରେ ନ୍ୟାସନାଲ ଆର୍କାଇଭକୁ ମାଗିଥିଲୁ, ନ୍ୟାସନାଲ ଲାଇବ୍ରେରୀକୁ ମାଗିଥିଲୁ, ଷ୍ଟେଟ୍ ଆର୍କାଇଭକୁ ମାଗିଥିଲୁ। ଅନ୍ୟ ଆମେ ଏଇ କେସ୍ରେ ମଧ୍ୟ ଆମେ ଅନ୍ୟ
ଓକେ, ତ ଆପଣ ତଥ୍ୟ ମାଗିଥିଲେ, ତଥ୍ୟ ପାଇଲେନି?
ପାଇଲୁ ନାହିଁ।
ଯୋଉଥିପାଇଁ ଆପଣ ପ୍ରମାଣ କରିପାରିଲେନି ଯେ ଏହା ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି।
ଆମ ପାଖରେ ଐତିହାସିକ ପୁସ୍ତକ ଯେମିତିକି ଆର୍କାଇଭ୍ସ ଦ୍ୱାରା ପବ୍ଲିଶ କରାଯାଇଥିବା ବହି ଥିଲା, ଆମେ ଦେଇଥିଲୁ। PhD scholar ମାନଙ୍କ ଲେଖା ଥିଲା, ଆମେ ଦେଇଥିଲୁ। ଡିକ୍ଲାରେସନ୍ସ ଲେଖା ଥିଲା, ଦେଇଥିଲୁ। ଅନରେବୁଲ ପ୍ରେସିଡେଣ୍ଟଙ୍କର, ଅନରେବୁଲ ଭାଇସ୍ ପ୍ରେସିଡେଣ୍ଟଙ୍କ ଡିକ୍ଲାରେସନ୍ ଦେଇଥିଲୁ। ବଟ୍ ମାନେ ଆମର ସେଇ ତଥ୍ୟକୁ ଆହୁରି ପରିପୂର୍ଣ୍ଣ କରିବା ପାଇଁ ଯଦି ଆମର ସରକାରଙ୍କର ଏଇ ଯେଉଁ କଳ ଆମକୁ ସାହାଯ୍ୟ କରିପାରିଥାନ୍ତା, ତାହେଲେ ବୋଧ ହୁଏ ଆମେ ସେଇଦିନ ଏକ ଭଲ ଆଉଟକମ୍ ପାଇପାରିଥାନ୍ତୁ ବା ଏକ
ତ ଷ୍ଟାର ପ୍ଲସ୍ ଯେତେବେଳେ ସିରିଏଲ ତିଆରି କରୁଛି ଏବଂ ଗୋଟିଏ ପ୍ରାଇଭେଟ କମ୍ପାନୀ ଯେତେବେଳେ ତଥ୍ୟ ସଂଗ୍ରହ କରିଛି, ରିସର୍ଚ୍ଚ କରିଛି ଏବଂ ଏ ସିରିଏଲରେ ଘୋଷଣା କରାଯାଉଛି ଯେ ପାଇକ ବିଦ୍ରୋହ ହେଉଛି ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତ ଏମାନଙ୍କ ପାଖରେ ତ କିଛି ତଥ୍ୟ ଥିବ, କିଛି ଆଧାର ଥିବ, ଯାହାକୁ ଭିତ୍ତି କରି ଏମାନେ ଏକ ସିରିଏଲ ନିର୍ମାଣ କରୁଛନ୍ତି।
ନିଶ୍ଚିତ ଭାବରେ ତଥ୍ୟ ଥିବ, କିନ୍ତୁ ମୁଁ ଏଇଠି କହି ରଖିବାକୁ ଚାହେଁ, ଜୁଡ଼ିସିଆଲ ପ୍ରୋସିଜିଓର ଏକ ଭିନ୍ନ ଜିନିଷ, ଯେଉଁଠାରେ ବହୁତ ଅନ୍ୟ ଜିନିଷ ତା ଭିତରେ ଇନଭଲ୍ଭ ରହିଛି ବା ବହୁତ ଅନ୍ୟ ଜିନିଷ ତା ଭିତରେ ରହିଛି। ତ ସେ ଲିଗାଲ ଆସ୍ପେକ୍ଟକୁ ନ ଯାଇକି ବା ଆଇନର ଡିସ୍କସନକୁ ନ ଯାଇକି ମୁଁ ଖାଲି ଏତିକି କହିବି, ଆମ ପାଖରେ ଯାହା ବର୍ତ୍ତମାନ ଇନଫର୍ମେସନ୍ ଅଛି, ତାଠୁ ବହୁତ ଅଧିକା ଇନଫର୍ମେସନ୍ କଲେକ୍ଟ କରାଯାଇ ପାରିଥାନ୍ତା। ଆମ ପାଖରେ ନୁହେଁ, ଯେତିକି ଲୋକଲୋଚନକୁ ଆସିଛି ତାଠୁ ବହୁତ ଅଧିକା ଇନଫର୍ମେସନ୍ ଅଛି। ପ୍ରଚେଷ୍ଟା କରାଯିବା ଉଚିତ ସେଇ ସବୁ ଇନଫର୍ମେସନ୍ ଆସୁ, ଆମ ଓଡ଼ିଆ ଜାତିର ବୀର ଗାଥା ପୁରା ବିଶ୍ୱ ଜାଣୁ। ଆମେ ବି ସେଥିପାଇଁ ଗର୍ବିତ ମନେ କରିବା ଯେ କେଉଁଭଳି ଭାବରେ ଆମର ରକ୍ତ ଭିଜା ମାଟି, ଆମ ମାଟି ପାଇଁ ଆମେ କେମିତି ଲଢ଼ିଲୁ।
ସେ ତ ଅକ୍ଷୟ ପରିଜା, ଆପଣ ମଧ୍ୟ ଗୋଟେ ଫିଲ୍ମ ତିଆରି କରିଥିଲେ ଆଉ ଷ୍ଟାର ପ୍ଲସ୍ ଏବେ ସିରିଏଲ ତିଆରି କରୁଛି, ତ ଆପଣ କେମିତି ଦେଖୁଛନ୍ତି ୟାକୁ?
ମନୋରଞ୍ଜନ ବାବୁ, ଆପଣ ଯେତେବେଳେ ଆରମ୍ଭ କଲେ, ଗୋଟେ ବହୁତ very elaborate and nice description ଦେଲେ various steps that was taken by ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ମାନ୍ୟଗଣ ଲୋକମାନଙ୍କର। ଆଣ୍ଡ ସେମାନଙ୍କର ସାହାଯ୍ୟରେ ମୁଁ ପାଇକ ବିଦ୍ରୋହକୁ କରିପାରିଥିଲି। ଆଣ୍ଡ ଆମର ସିଦ୍ଧାର୍ଥ ବାବୁ ବି ସେଇଟା ଦେଖିକିରି ଇନ୍ସପାୟାର୍ଡ ହେଇକିରି ଯାଇକିରି କେସ୍ ବି କରିଥିଲେ। ହେଲେ ମନୋରଞ୍ଜନ ବାବୁ, ମତେ ଗୋଟେ ଦୁଃଖ ଲାଗୁଛି, ଆପଣଙ୍କର ହେଡଲାଇନରେ ବି ଲେଖା ହେଇଛି ଓଡ଼ିଶା ପାଇକ ବିଦ୍ରୋହକୁ ୱାର୍ଲଡ ଦେଖିବ। ଆମେ ଗାଁ କଣିଆ ସିଙ୍ଗାଣି ନାକି और घर का ମୁର୍ଗୀ ଡାଲ ମୁରାବର। ମୁଁ ଯେତେବେଳେ ପାଇକ ବିଦ୍ରୋହ କଲି ଏବଂ ହୋଲ ୱାର୍ଲଡରେ ନେଇ ପହଞ୍ଚିଲି, ଲକ୍ଷ ଲକ୍ଷ ଲୋକ ଦେଖିଲେ, ଦେଖିପାରିଲେ ସମସ୍ତଙ୍କର ସହାନୁଭୂତି ଆଣ୍ଡ ସହଯୋଗ ଦ୍ୱାରା। ଏବଂ ଆପଣ ବି ଜାଣିଛନ୍ତି, and ତାପରେ ଯାହା ଯାହା ସବୁ ଡେଭଲପମେଣ୍ଟ ହେଲା ଏବଂ ଆଜିକା ଡେଟ୍ରେ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, HRD minister, ସମସ୍ତ ପ୍ରକାର ସମସ୍ତେ ରେକଗ୍ନାଇଜ କଲେ ଯେ ପାଇକ ବିଦ୍ରୋହ ହଉଛି ଓଡ଼ିଶାର ପ୍ରଥମ, ସରି, ଭାରତର ପ୍ରଥମ ଇଣ୍ଡିପେଣ୍ଡେନ୍ସ।
ସ୍ୱାଧୀନତା ସଂଗ୍ରାମ।
ତା ଉପରେ ମନୋରଞ୍ଜନ ବାବୁ, ଗୋଟେ ଛୋଟ ଜିନିଷ କହିବି ମୁଁ ଖାଲି। Of course I have full respect for Star Plus, ସେମାନେ ସଫିସିଏଣ୍ଟ ରିସର୍ଚ୍ଚ କରିଥିବେ। ଖାଲି ମତେ ଟିକେ ଏତିକି ବାଧିଲା ଯେ ସେମାନେ ଯୋଉ ଲେଖୁଛନ୍ତି ବିଦ୍ରୋହୀ ବକ୍ସି ଜଗବନ୍ଧୁ, ଆଜ୍ଞା, ସେଥିରେ ଗୋଟେ ଥାଏ ଜଣେ ବିଦ୍ରୋହୀ और ଜଣେ ବିପ୍ଳବୀ। ବକ୍ସି ଜଗବନ୍ଧୁ ବିଦ୍ରୋହୀ ନଥିଲେ, ସେ ବିପ୍ଳବୀ ଥିଲେ।
ତ ବିଦ୍ରୋହ ଆଉ ବିପ୍ଳବ ଭିତରେ କ'ଣ ଡିଫରେନ୍ସ?
ପାଇକ ବିଦ୍ରୋହ।
ଆଜ୍ଞା, ବିଦ୍ରୋହୀ ହଉଛି can be ପନିସେବଲ। ବିପ୍ଳବୀ ହଉଛି ଯିଏ ତାର ମନ ଭିତରର ଗୋଟେ କନଭିକ୍ସନକୁ ନେଇକି ଲଢେଇ କରୁଛି। ତ ଏଣ୍ଟାୟାର ପାଇକ ବିଦ୍ରୋହ ୱାଜ ଏ ବିପ୍ଳବ, ବିଦ୍ରୋହ ନଥିଲା, ବିପ୍ଳବ।
ବିପ୍ଳବ।
And ସେଇ ବିପ୍ଳବ ଯୋଉ ଓଡିଶାରୁ ଆରମ୍ଭ ହେଇଥିଲା, ଯାହାକୁ ଇଂଲିଶ ସରକାର ଜାଣି ଜାଣିକରି ହିଷ୍ଟୋରିଆନ ମାନଙ୍କୁ ଲୁଚେଇକିରି, ଯେ ଯୋଉଥିରେ ସେମାନେ ଡିଫିଟେଡ ହେଇଥିଲେ, ଯୋଉଥିରେ ଇଂଲିଶ ଦେ ନେଭର ୱାଣ୍ଟେଡ ଯେ ଏମିତିଆ ଗୋଟେ ଏପିସୋଡ ଟାକୁ ପୃଥିବୀ ଦେଖୁ, because they didn't want. And ଆପଣ ଦେଖନ୍ତୁ, ସିପାହୀ ବିଦ୍ରୋହଟାକୁ କାହିଁକି ସବୁଆଡେ କୁହାହେଲା ଯେ ପ୍ରଥମ ୱାର ଅଫ ଇଣ୍ଡିପେଣ୍ଡେନ୍ସ? Because ସେଥିରେ they cross that particular war or that ବିପ୍ଳବ। ହ୍ୱେରାଜ ଆମର ପାଇକ ବିଦ୍ରୋହଟାକୁ ସେମାନେ କ୍ରସ୍ କରିପାରିଲେ ନାହିଁ, କମ୍ପ୍ରମାଇଜ କଲେ ବକ୍ସି ଜଗବନ୍ଧୁଙ୍କ ସାଙ୍ଗରେ। ତେଣୁ ମୋର ଆଶା ଏବଂ ବିଶ୍ୱାସ
କିନ୍ତୁ ଅକ୍ଷୟ ବାବୁ, ଆପଣ ଯୋଉ ଫିଲ୍ମ ତିଆରି କଥା କହୁଛନ୍ତି ଯେ ଆପଣ ଗାଁ କନ୍ୟା ସିଙ୍ଘାଣି ନାକି ହେଇଗଲେ, ଆପଣ ଗୋଟେ ଏତେ ଭଲ ସୁନ୍ଦର ଫିଲ୍ମ ତିଆରି କରିଥିଲେ, ସେ ଫିଲ୍ମଟିକୁ ଆମ ଚ୍ୟାନେଲରେ ମଧ୍ୟ ଆମେ ପ୍ରଦର୍ଶିତ କରିଥିଲୁ।
ମୁଁ ଧନ୍ୟବାଦ ଦଉଛି ଆପଣ ସେଥିପାଇଁ। ଆପଣ ବହୁତ ଇନିସିଏଟିଭ ନେଇଥିଲେ। ଆପଣଙ୍କର କନକ ନ୍ୟୁଜକୁ ଟୋଟାଲ ଧନ୍ୟବାଦ ଦେବି। And ଆପଣ ତାକୁ ଦେଖେଇବା ଦ୍ୱାରା ଆଟଲିଷ୍ଟ 10 ଲକ୍ଷ ଲୋକ ଦେଖିଲେ, ଜାଣିଲେ ଆଣ୍ଡ ଏତେ ଗୁଡାଏ ରିଆକ୍ସନ ହେଲା। ମୁଁ ଚାହୁଁଛି ଆଜ୍ଞା, ମୁଁ ଯଦି ସେଇ type ର ପଇସା ମିଳିବ, ଆମେ ବି ସେଟା କରିପାରିବୁ।
କିନ୍ତୁ ଆପଣ ପୂର୍ବରୁ ଯୋଉ ଘୋଷଣା କରିଥିଲେ ଅନୁଭବ ମହାନ୍ତିଙ୍କୁ ନେଇକରି, ଅନୁଭବ ମହାନ୍ତିଙ୍କୁ ନେଇକରି ଆପଣ ଗୋଟେ ବଡ଼ ଫିଲ୍ମ ତିଆରି କରିବେ, ବିଗ୍ ବଜେଟର ଫିଲ୍ମ ତିଆରି କରିବେ, ତାକୁ କରିପାରିନଥିଲେ। ଷ୍ଟାର ପ୍ଲସ୍ ଆଜି ବହୁତ ଟଙ୍କା ଖର୍ଚ୍ଚ କରିବ।
କରିପାରିଲିନି।
ଓଡ଼ିଶାରେ ଆପଣ ଯେତିକି ଟଙ୍କା ଖର୍ଚ୍ଚ କରିପାରିଥାନ୍ତେ, ତାଠାରୁ ବହୁତ ଅଧିକ ଟଙ୍କା ଖର୍ଚ୍ଚ କରି ଗୋଟେ ଭଲ ୱେବ୍ ସିରିଜ୍ ତିଆରି ହେବ, ଭଲ ସିରିଏଲ୍ ତିଆରି ହେବ। ଏଇଟା କ'ଣ ଆପଣ ଭାବୁନାହାନ୍ତି ଯେ ଓଡ଼ିଶା ପାଇଁ ଗୋଟେ ବହୁତ ଗର୍ବର କଥା ବୋଲି?
ବହୁତ ଭଲ। ଆଣ୍ଡ ମୁଁ ଷ୍ଟାର ପ୍ଲସକୁ ଅଭିନନ୍ଦନ ଜଣାଉଛି ଯେ ଏମିତିଆ ଗୋଟେ ସବଜେକ୍ଟକୁ ସେମାନେ ଟେକଅପ୍ କରିଛନ୍ତି। ମୁଁ ତା ଏଗେନ୍ଷ୍ଟ ନୁହଁ। ଆଣ୍ଡ ମୁଁ ଷ୍ଟାର ପ୍ଲସକୁ ରିକ୍ୱେଷ୍ଟ କରିବି, ଆଉ ଟିକେ କେୟାରଫୁଲ ରିସର୍ଚ୍ଚ କରନ୍ତୁ। ଆପଣ ମନୋରଞ୍ଜନ ବାବୁ ଯାହା କହିଲେ, ପ୍ରଥମର ବିଗିନିଂ ଡେସ୍କ୍ରିପସନ ଦେଲେ, ଡେଟ୍ ୱାଇଜ ଯାହା ଯାହା ହେଲା, ପାଇକ ବିଦ୍ରୋହ first war of independence recognition ପାଇଲା। ତ I Hope star plus, ଯଦିଓ I have full respect ଯେ ସେମାନେ ବହୁତ ଭଲ କରି କରନ୍ତି ଆଣ୍ଡ ଭଲ ଜିନିଷ କରିବେ।
ତ ଆପଣଙ୍କର ଆଉ କିଛି ଯୋଜନା ଅଛି କି ଆ ଉପରେ କିଛି ଫିଲ୍ମ ତିଆରି କରିବା ପାଇଁ?
ଆଜ୍ଞା?
ଆପଣଙ୍କର କିଛି ଯୋଜନା ଅଛି କି ଆ ଉପରେ କିଛି ଫିଲ୍ମ ତିଆରି କରିବା ପାଇଁ, କିଛି ୱେବ୍ ସିରିଜ?
ମନୋରଞ୍ଜନ ବାବୁ, sometimes emotion and sometimes business are two different things. ମୋର ଡେଫିନେଟଲି ଇଚ୍ଛା ଅଛି ଆଣ୍ଡ ମୋର ବହୁତ ଜଲ୍ଦି ଆପଣଙ୍କ ଥ୍ରୁରେ ସେଇଟା ଡିଜିଟାଲ ମିଡିୟମକୁ ଯାଇଥିଲା, ୟୁଟ୍ୟୁବ ଥ୍ରୁରେ ଡିଜିଟାଲ ମିଡିୟମକୁ ଯାଇଥିଲା, ଆଉ ଗୋଟେ ନୂଆ ଡିଜିଟାଲ ମିଡିୟମରେ ଏଇଟା ଯାଉଛି। ମୋର ଆଶା ହୋଲ ୱାର୍ଲଡରେ ଲକ୍ଷ ଲକ୍ଷ ଲୋକ ଦେଖିବେ। ମୁଁ ସେଥିପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମତେ ଏନକରେଜ କରିକିରି, ସପୋର୍ଟ କରିକିରି ସେଇ ଜିନିଷଟା କରାହେଇଥିଲା। ଆଜ୍ଞା, ସବୁବେଳେ ହିମାଳୟ ଗୋଟିଏ ଲୋକ ଯାଇଥିଲା, ତେନଜିଂ ନର୍ଗେ, ଏଡମଣ୍ଡ ହିଲାରୀ। ସେକେଣ୍ଡ ଯିଏ ଯାଇଥିଲା କେହି ମନେ ରଖିବେ ନାହିଁ। ଆଜି ଷ୍ଟାର ପ୍ଲସ୍ ଯାହା ବି କରୁ, ପ୍ରଥମ ଯୋଉ ଜିନିଷଟା କରାହେଇଥିଲା ଓଡ଼ିଶାରୁ କରାହେଇଥିଲା। ଓଡ଼ିଶାରୁ ଆମେମାନେ କରିକିରି ଦେଖେଇ ଦେଇଥିଲୁ ଯେ ପାଇକ ବିଦ୍ରୋହ ହଉଛି ଫାଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ। ଆମେ ଦେଖେଇଥିଲୁ ଡକୁମେଣ୍ଟେସନ କରିକି। And ଆପଣ ଦେଖେଇଥିଲେ ନିଜେ ଆଣ୍ଡ ଆପଣ ବି ତା ଉପରେ ବହୁତ ରିଭ୍ୟୁ ଦେଇଥିଲେ। ମୁଁ I will be very obliged to Kanak News, ଆପଣମାନେ ଇନିସିଏଟିଭ ନେଇକରି ଏଇଟାକୁ ଦେଖେଇଥିଲେ ଲୋକମାନଙ୍କୁ।
ଓକେ, ମୁଁ ସିଦ୍ଧାର୍ଥ ବାବୁ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆଉ ଉପରେ ଆଉ କିଛି ଆଇନଗତ ସ୍କୋପ୍ ଅଛି କି ଏ ସମ୍ପର୍କରେ? ଏହାକୁ ଏକ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଘୋଷଣା କରିବା ପାଇଁ ଆଉ କିଛି ଆଇନଗତ ସ୍କୋପ୍ ଅଛି କି?
ବର୍ତ୍ତମାନ ଅନରେବଲ ହାଇକୋର୍ଟଙ୍କର ନ୍ୟାୟାଧୀଶଙ୍କର ଯେଉଁ ଭର୍ଡିକ୍ଟ ଆସିଛି, ତା ଉପରେ ସ୍କୋପ୍ ପାଇଁ ଆମେ ବିଚାର କରୁଛୁ। କିନ୍ତୁ ଅନ୍ୟ ଆଇନର ଆଶ୍ରୟ, ଅନ୍ୟ ପ୍ରଥା ନେଇକି କରିହେବ, ଅନ୍ୟ ସେକ୍ସନରେ କରିହେବ, ଅନ୍ୟ ଆକ୍ଟରେ କରିହେବ। ମୁଁ ଏହା ଉପରେ ନିଶ୍ଚିନ୍ତ ଭାବରେ ଆଇନର ଅନ୍ୟ କେଉଁ ପ୍ରଥା ବା କେଉଁ ଦିଗରେ ଆଗେଇ ହେବ, ମୁଁ ନିଶ୍ଚିନ୍ତ ଭାବରେ ଏହାକୁ ଆଗେଇବି। ଆଉ ମୁଁ ଆଶା କରୁଛି ସମୟ ତାର ଗତିପଥ ବଦଳେଇବ ଆଉ ଆମେ ନିଶ୍ଚିନ୍ତ ଭାବରେ will be recognized as the first war, Paika ବିଦ୍ରୋହ will be recognized as the first war of independence soon.
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ପରିଜା ଏବଂ ଶ୍ରୀଯୁକ୍ତ ସିଦ୍ଧାର୍ଥ ପରିଡ଼ା।